ସାଙ୍ଗମାନେ, ଆଜି ମୋ ସିନ୍ଦୁରର ଅଧିକାର ଦେଖନ୍ତୁ। ମୁକ୍ତିର ବାଟକୁ ଆଦିତ୍ୟ ରୋକିଦିଏ। ମୁକ୍ତି କୁହେ, ଯିବାକୁ ଦିଅ ମୋତେ। ଆଦିତ୍ୟ କୁହେ, ତମେ ନିଜକୁ କ'ଣ ଭାବୁଛ? ମନ ଇଚ୍ଛା ଯାହା ଚାହିଁବ ସେଇଆ କରିବ ଆଉ ମୁଁ ଚୁପ୍ ହେଇ ଦେଖୁଥିବି? ଶୁଣ, ମୁଁ ଝିଅମାନଙ୍କ ଉପରେ ହାତ ଉଠାଏନି, ତା ମାନେ ନୁହେଁ ଯେ ଝିଅମାନଙ୍କ ଆଙ୍ଗୁଳିରେ ମୋତେ ନଚେଇବେ। ବୁଝିପାରିଲ ତମେ? ମୁକ୍ତି କୁହେ, ତମେ କ'ଣ ସବୁ କହୁଛ, ମୁଁ କିଛି ବି ବୁଝିପାରୁନି। ଆଦିତ୍ୟ କୁହେ, ଆଚ୍ଛା ଠିକ୍ ଅଛି, ମୁଁ ବୁଝେଇ ଦେଉଛି। କାଲି ତମେ ମୋ ସାଙ୍ଗରେ ରେଜିଷ୍ଟ୍ରେସନ୍ ଅଫିସ୍ ଯିବ ଆଉ ରେଜିଷ୍ଟ୍ରି କରିବା ପାଇଁ, ବୁଝିପାରିଲ? ମୁକ୍ତି କହେ, କିନ୍ତୁ। ଆଦିତ୍ୟ ମୁକ୍ତି ପାଟିରେ ହାତ ଦେଇଦିଏ ଆଉ କୁହେ, କିଛି କହିବା ଦରକାର ନାହିଁ, କାହିଁକି ନା କହିବାର ସବୁ ଅଧିକାର ତମେ କାଲି ରାତିରେ ହରାଇ ସାରିଛ, ଯେତେବେଳେ ତମେ ମୋ ଫୋନ୍ର ଆନ୍ସର୍ ଦେଇନଥିଲ। କିଛି ମନେ ପଡ଼ୁଛି? ତମ ଝିଅମାନଙ୍କୁ କିଛି ବୁଝେଇବା କଥା ହିଁ ନୁହଁ। ତମେମାନେ କେବଳ ଅରଡ଼ ହିଁ ବୁଝିଥାଅ, ସେଇଥିପାଇଁ ତ ତମ ଦଲାଲ ଦାଦାର ଅରଡ଼ ଖାଲି ମାନିଥାଅ ତମେ। ମୁକ୍ତି ଆଦିତ୍ୟର ଏଇସବୁ କଥା ଶୁଣି ବହୁତ ରାଗିଯାଏ ଆଉ ନିଜ ପାଟିରୁ ଆଦିତ୍ୟର ହାତ ହଟେଇ କୁହେ, ଖବରଦାର, ତମେ ଯଦି ମୋତେ ଛୁଇଁବାକୁ ଚେଷ୍ଟା ବି କର, ଦୂରେଇକି ରୁହ ମୋଠୁ। ଆଦିତ୍ୟ କୁହେ, କାହିଁକି? ମୁଁ ତୁମକୁ ଛୁଇଁଲେ କ'ଣ ତମ ମନ ବଦଳିଯିବ ନା ମୋତେ ଘୃଣା କରିବା ଜାଗାରେ କ'ଣ ଭଲ ପାଇ ବସିବ? ଆଦିତ୍ୟର ଏସବୁ କଷ୍ଟ କଥା ମୁକ୍ତିକୁ ବହୁତ କଷ୍ଟ ଦିଏ ଆଉ ସେ କାନ୍ଦିବାକୁ ଲାଗେ। ଆଉ ମୁକ୍ତି କାନ୍ଦୁଥିବାର ଦେଖି ଆଦି ମୁକ୍ତିର ଲୁହ ପୋଛିବା ପାଇଁ ଯାଉଥିବା ସମୟରେ ନିଜ ହାତକୁ ଅଟକେଇ ଦିଏ ଆଉ ରାଗିକି କୁହେ, ଶୁଣ, ଏ ଲୁହ ଝରେଇବା ଡ୍ରାମା ନା ମୋ ଆଗରେ ଦେଖେଇବନି, କାହିଁକି ନା ଏସବୁ ଡ୍ରାମା କଲେ ମୋତେ କିଛି ବି ଫରକ ପଡ଼େନି। ଆଉ ଗୋଟେ କଥା କହୁଛି, ଶେଷ ଥର ପାଇଁ ଶୁଣିନିଅ। ତମେ କାଲି ମୋ ସାଙ୍ଗରେ ରେଜିଷ୍ଟ୍ରେସନ୍ ଅଫିସ୍ ଯିବ ରେଜିଷ୍ଟ୍ରି କରିବା ପାଇଁ। ଆଉ ହଁ, ଯଦି ଟିକେ ବି ଚାଲାକ ଦେଖାଇବା ପାଇଁ ଚେଷ୍ଟା କର, ତାହେଲେ ତମ ଘର ଭିତରେ ପଶିକି ତମ ପରିବାର ସାମ୍ନାରେ ତମକୁ ଉଠେଇକି ନେଇକି ଯିବି। ଆଉ ଗୋଟେ କଥା ମନେ ରଖ, ମୋତେ କେହି ବି ଅଟକେଇ ପାରିବେନି, କେହି ବି ନୁହଁ, ଏମିତିକି ତମେ ବି ନୁହଁ। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ ଟିକେ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।